ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣଙ୍କର ପ୍ରସ୍ତୁତି କେନ୍ତା ଚାଲିଛେ?
ବହୁତ ଜୋରସୋର ଚାଲିଛି, ବହୁତ ଦିନ ଭଲ ଦିନରେ ପଡ଼ିଛେ।
ଆଜ୍ଞା।
ଆଉ ମାନେ କହିଲେ ନାଇଁ ସରେ ଯେତିକି ତାର ମାନେ ଏଥିରେ ଗୋଟେ ଆଶୀର୍ବାଦ ମିଳିବା। ଏ ବର୍ଷ ମୁଁ ଭାବୁଛେ ପ୍ରତ୍ୟେକ ଜନସମାଜରେ ସମସ୍ତଙ୍କର ମଙ୍ଗଳ ହେବା ବୋଲି ମୋର ଗୋଟେ ଆତ୍ମବିଶ୍ୱାସ ଅଛି।
ଆଜ୍ଞା ଆଜ୍ଞା ଆଚ୍ଛା, ରସ ହେଲା ଫେର ତ ହାତୁ ଲାଗିଥିବା ଯେ କେନ୍ତା କଲ? ମେମ୍ବର ହିସାବରେ ତମମାନେ କେଲା କାଣା କଲେକ୍ସନ କରିଛ ନିଜ ନିଜର ହାତୁ?
ହଁ।
କେତେ କେତେ ଟଙ୍କା?
200।
ଠିକ ଅଛି, ହାତୁ ବି ଲଗେଇଛ ନା?
ହଁ।
ବହୁତ ବହୁତ ଧନ୍ୟବାଦ। ଆଉ ଆଜ୍ଞା, ଏଇନା କିଛି ପ୍ରସାଦର ବି ବ୍ୟବସ୍ଥା ଅଛି କି କାଣା?
ହଁ, ଅଛି, ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଛି। ଚୁଡ଼ା, ବୁନ୍ଦି, ପୁରୀ, ତରକାରୀ।
ପୂଜା କେତେ ବର୍ଷ ହେଲା ଆପଣ କରୁଛନ୍ତି ଏଟା?
ମୁଇଁ 5 ବର୍ଷ ହେଲା କରି ଆସୁଛି। ମନ୍ଦିର ସବୁବେଳେ ଭିଡ଼ ରହୁଛେ। ଜୋରସୋର ରହୁଛେ। ଆଉ ଇଆଡ଼େ ଶିବରାତ୍ରି ମେଳା ହେଲେ ଆମର ମନ୍ଦିର ବି ଆହୁରି ଚାହିଦା ଟିକେ ବଢ଼ି ଯାଉଛେ। ବର୍ତ୍ତମାନ ଯେ ହିସାବରେ ହେଲାନ କୁମୁଡ଼ାପାହାଡ଼ ସ୍ଥିତ ଶିବ ମନ୍ଦିର ପ୍ରାଙ୍ଗଣରେ ଯେନ୍ମାନେ ନୂଆ ନୂଆ ଲୋକମାନେ ଆସିକି ଦେଖିକି ଖୁସିରେ ଯାଉଛନ୍। ସେଥିଲାଗି ଆମେ ବହୁତ କୃତିତ୍ୱ ହଉଛୁ।
ଆଜ୍ଞା, ଏଇ ମନ୍ଦିରର ଆକ୍ଚୁଆଲି ଆରମ୍ଭଟା କିଏ କରିଥିଲେ ଆଜ୍ଞା?
ଏ ମନ୍ଦିରଟା ଆଜକୁ ଏଠାକାର ଲୋକ କିଛି ମାରବାଡ଼ି, ଓଡ଼ିଆ କିଛି ଲୋକ ଏ ବନ୍ଧକୁ ଗାଧି ଆସନ୍ତି।
ଆଜ୍ଞା ଆଜ୍ଞା
ସେମାନେ ଗାଧିଲା ସମୟରେ ବିଚାର କଲେ ଯେ ଏଠାରେ ଗୋଟେ ଗଣେଶ ମନ୍ଦିର କେମିତି ବନେଇବା।
ଆଜ୍ଞା ଆଜ୍ଞା
ସେ ବୁଢ଼ାମାନେ ମରିଗଲେ। ବୁଢ଼ା ରହିଲେ। ଜାଗା ପ୍ରସ୍ତୁତ କରିଦେଲେ। କିନ୍ତୁ ଫାଉଣ୍ଡେସନ କରିପାରିଲେନି। ଧୀରେ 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 ଲୋକ ସଂଖ୍ୟା ବଢ଼ିବାରୁ, ଲୋକ ଆଗ୍ରହ ହେବାରୁ, ଲୋକ କିଛି ମିଶିବା ଦ୍ୱାରା ଫାଉଣ୍ଡେସନ ତିଆରି କରାଗଲା।
ଆଜ୍ଞା ଆଜ୍ଞା
କିଛି ଦିନ ବନ୍ଦ ରହିଗଲା। ପୁଣି ତଲି ବର୍ମା ବୋଲିକି ଜଣେ ବାବା ଥିଲେ।
ହଁ ହଁ
ସେ ବହୁତ ଇଣ୍ଟରେଷ୍ଟଲି ଥିଲେ ଗଣେଶଙ୍କର ମନ୍ଦିର ନିର୍ମାଣ କରିବା ଲାଗି। ସେମାନେ ଥିବା ପିରିୟଡ଼ରେ ଆମର ଜଣେ ଆମର ହାଟପଦାର ଜଣେ ବେପାରୀ, ବାଣିଜ୍ୟ କୃଷି ନେତା ଶମ୍ଭୁ ପ୍ରସାଦ ସାହୁ ଜଣେଇବାରୁ ଶମ୍ଭୁ ପ୍ରସାଦ ସାହୁ ହାତକୁ ନେଇ ଆରମ୍ଭ କରିଛନ୍ତି କଲେ ମନ୍ଦିର।
ହଁ ହଁ ଆଜ୍ଞା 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 ଆଜ୍ଞା
ଧୀରେ ଧୀରେ ମନ୍ଦିର ନିର୍ମାଣ ବି ହେଇଗଲା। ଆଉ ପ୍ରଭୁ ବିଗ୍ରହ ପ୍ରତିଷ୍ଠା ଯେତେବେଳେ ବିଗ୍ରହ ଆସିଲେ, ରାଜସ୍ଥାନରୁ ବିଗ୍ରହ ଆସିଲେ, ବିଗ୍ରହ ତାମାନେ ଧୋବ।
ଆଜ୍ଞା ଆଜ୍ଞା
ଆଉ ବାବା ବି ଏଇଟା ଧବଳେଶ୍ୱର। ବହୁତ ସୁନ୍ଦର ଚାଲିଛି ଏଇଟା, ଲୋକମାନେ ବହୁତ ଆଗ୍ରହ ରହୁଛନ୍ତି।
କେତେ ମସିହାରେ ପ୍ରତିଷ୍ଠା ହେଇଥିଲା କହିପାରିବେ ସାର୍?
ଏଇଟା 2018ରେ ହେଇଥିଲା ଏଇଟା। ସେପ୍ଟେମ୍ବର ମାସ 17 ତାରିଖରେ ହେଇଥିଲା।
ଆପଣ ଏତେ ସମୟ ଦେଇଥିବାର ଲାଗି ଆପଣଙ୍କର ପୂଜା ଛାଡ଼ି କରି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ଗଣେଶ। ଏଟା ଗଣେଶ ପୂଜା କେତେ ଦିନ ଏଟା ତମେ ଲାଗିଛ ଏଇ ଗଣେଶ ପୂଜା କରବାର ଲାଗି?
ହେଲା ବହୁତ ଦିନ।
ବହୁତ ଦିନ ବୋଲେ ତଥାପି କେତେ ଦିନ ହେବା?
3 ଦିନ, 3 ଦିନ।
3 ଦିନ। ଗୁଡ଼ା ଗୁଡ଼ି ତମେ ନିଜେ ଗାଡ଼ିଲ କି କିଏ ଗାଡ଼ି ଦେଲା?
ନିଜେ ଗାଡ଼ନୁ।
କେତେ ଦିନ ଲାଗଲା ଏ ଗୁଡ଼ା ଗାଡ଼ବାର ଲାଗି?
2 ଦିନ।
ଆଚ୍ଛା, କଲେକ୍ସନ ପତ୍ର ବି କଲ କେଁ?
ହଁ।
ଆଚ୍ଛା, ଏଇ ମୂର୍ତ୍ତି କେତେ ଟଙ୍କା ଦେଇକରି ଆଣିଛ ବୋ?
700।
700 ଟଙ୍କା?
ହଁ।
ପୂଜା କରି ସାରିଲ ନ?
ହଁ।
ତମର ନାଁ ଟିକେ କହ।
କୁଞ୍ଜ ବେହେରା।
ଆଚ୍ଛା, ତମେ କାଣା ଅଛ କମିଟିର?
କେସିଓ।
କେସିଓର ଅଛ। ଆରେ ଘୋଡ଼ା ଗୁଡ଼ି ଗାଡ଼ବାର ଲାଗି କାଲି କେତେ ବେଳ ଲାଗଲା? କେତେ ବଜେରୁ କେତେ ବଜେ ତକ କଲ?
10 ନୁ 12।
12 ବାଜିଗଲା।
ପ୍ରେସିଡେଣ୍ଟ ମୁଇଁ ଅଛା।
ହେନ୍ତା କେଁ? ଆଚ୍ଛା।
ସେକ୍ରେଟାରୀ ଦେ, ସେକ୍ରେଟାରୀ।
ସେ ଟିକେ କହ ପ୍ରେସିଡେଣ୍ଟ।
ଅଙ୍କିତ ବେହେରା।
କିଏ କିଏ ଦେଲେ ତମମାନକେ ଚାନ୍ଦା?
ହଁ, ସବୁ ଲୋକ କଟିଆ ପଡ଼ା।
କେତେ କେତେ ଟଙ୍କା ଲେଖା ଦିଅନ୍?
10 20।